କଙ୍କଡାହାଡ଼ ବ୍ଲକ ଅପହଞ୍ଚ ଇଲାକାରେ ଜିଲ୍ଲାପାଳ ପହଞ୍ଚି ଲୋକଙ୍କ କଥା ବୁଝିଲେ। କଙ୍କଡାହାଡ଼ ବ୍ଲକର ଅପହଞ୍ଚ ଇଲାକାରେ ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ବୁଝିଲେ ଲୋକଙ୍କ କଥା। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତର କୋଟ, ସେକୁଲ, ଏକୁଲ ଓ ପୁଟିପାଳ ଗାଁକୁ ଆଜି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା। ଦୁର୍ଗମ ଅଞ୍ଚଳରେ ଜିଲ୍ଲାପାଳ ପହଞ୍ଚି ସିଧାସଳଖ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସାଙ୍ଗକୁ ଲୋକମାନେ କିପରି ନିଜ ହାତ ପାଆନ୍ତାରେ ସରକାରୀ ସୁବିଧା ପାଇପାରିବେ ତାହାରି ଉପରେ କହିଥିଲେ। ପ୍ରଥମେ କୋର୍ଟ ଗାଁଠାରେ କଙ୍କଡାହାଡ଼ ତହସିଲଦାର ରମେଶ ଜେନାଙ୍କ ସଭାପତିତ୍ୱରେ 12ଟି ପଟ୍ଟା ବଣ୍ଟନ କରିବା ପରେ ସେକୁଲ ଗାଁର ଲୋକଙ୍କ କଥା ଜିଲ୍ଲାପାଳ ବୁଝିବା ପରେ ଏକୁଲ ଗାଁରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ବିଭିନ୍ନ ସମସ୍ୟା ବିଷୟରେ ବୁଝିବା ସହିତ ଏକ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଆଉ ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବା କାରଣରୁ ଅନେକ ଅସୁବିଧା ହେଉଥିବା କାରଣରୁ ବିଏସ୍ଏନ୍ଏଲ୍ ତରଫରୁ ଏଠାରେ ନେଟୱାର୍କ ବ୍ୟବସ୍ଥା କରାଯିବ ବୋଲି କହିଲେ। ପରେ ପରେ ଏକୁଲ ବିଦ୍ୟାଳୟଠାରେ ଚାଲୁଥିବା ମ୍ୟାଲେରିଆ ଦମନ କାର୍ଯ୍ୟକ୍ରମ ଦେଖିବା ପରେ ଅଙ୍ଗନୱାଡ଼ି ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ ସହିତ କିପରି ପାଠପଢ଼ା ହେଉଛି ତାରି ଉପରେ ଆଲୋଚନା କରିବା ପରେ ବାହାରିଥିଲେ ପୁଟିପାଳ ଅଭିମୁଖେ। ସେଠାରେ ଲୋକଙ୍କ କଥା ବୁଝିଲେ ଆଉ ଏଥର ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଲେ। ଆଜି ଦିନ ତମାମ ଏହି ଜିଲ୍ଲାପାଳଙ୍କ ଗସ୍ତରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସୁଜାତା ରାଣୀ ମିଶ୍ର, କଙ୍କଡ଼ାହାଡ଼ ତହସିଲଦାର ରମେଶ ଜେନା, କଙ୍କଡ଼ାହାଡ଼ ବିଡ଼ିଓ ବୁଲବୁଲ ବେହେରା, ଜିଲ୍ଲା ଯୋଗାଣ ଅଧିକାରୀ ନିରଦ ରଞ୍ଜନ ଦାସ, କଙ୍କଡ଼ାହାଡ଼ ବ୍ଲକ ସହକାରୀ ଯନ୍ତ୍ରୀ ଅକ୍ଷୟ କୁମାର ବେହେରା, ଉପଖଣ୍ଡ ଯୋଗାଣ ଅଧିକାରୀ ସଞ୍ଜୟ ସାହୁ, ବ୍ଲକ ଯୋଗାଣ ଅଧିକାରୀ ସୁନିତା ବେହେରା, ରେଞ୍ଜର ସତ୍ୟନାରାୟଣ ସାହୁ, ଯନ୍ତ୍ରୀ କୃଷ୍ଣଚନ୍ଦ୍ର ରାଉତ, ପ୍ରଦୀପ ମଲ୍ଲିକ, ଦୀପକ ସାହୁ, ଚୌଧୁରୀ ଅମିୟ ରଞ୍ଜନ ମହାପାତ୍ର, ରଶ୍ମିରଞ୍ଜନ ସାହୁ, ତହସିଲ କର୍ମଚାରୀ ଅରବିନ୍ଦ ଦାସ, ବିଶ୍ୱଜିତ କହଁରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।